ଗୋଟିଏ କାମ କରିବା ପାଇଁ ତିନି ଜଣ କଣ୍ଟ୍ରାକ୍ଟର କୋଟେସନ୍ ଦେଇଥିଲେ। ଜଣେ ଆମ ଓଡ଼ିଆ ଭାଇ, ଜଣେ ଦିଲ୍ଲୀର ନ୍ୟାସନାଲ୍ ଲେବୁଲ୍ କଣ୍ଟ୍ରାକ୍ଟର, ଆଉ ଜଣେ ହେଲା ତାମିଲନାଡ଼ୁର କଣ୍ଟ୍ରାକ୍ଟର। ଓଡ଼ିଆ ଦେଇଥିଲେ 20 ଲକ୍ଷ, ଦିଲ୍ଲୀବାଲା ଦେଇଥିଲେ 40 ଲକ୍ଷ, ତାମିଲନାଡ଼ୁ ବାଲା ଦେଇଥିଲେ 1 କୋଟି ଟଙ୍କାର କୋଟେସନ୍। କିଏ ପାଇଲା, କେମିତି ପାଇଲା, ତାହା ଜାଣିବାକୁ ହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ବେଳେବେଳେ ମନରେ ପ୍ରଶ୍ନ ଆସେ, ପାଣ୍ଡିଆନ ସାର୍ ଏତେ କାମ କରୁଥିଲେ କିପରି? ପ୍ରଶ୍ନ ଆସିବାଟା ବି ସ୍ୱାଭାବିକ। ଗତ ସରକାର ଅମଳରେ ଯୁଆଡ଼େ ଶୁଣିବ ସିଆଡ଼େ ଖାଲି ପ୍ରକଳ୍ପ ଆଉ ପ୍ରକଳ୍ପ। ଯେତେବେଳେ ଶୁଣିବ ସେଇ ଗୋଟିଏ କଥା। ଆଜି ଭୋର 4ଟାରୁ ପାଣ୍ଡିଆନ ସାର୍ ଦଳବଳ ନେଇ କଟକ ଏସ୍ସିବିରେ ବିଜେ ତ ସନ୍ଧ୍ୟାରେ ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଉଭାନ। ସେ ଯାହା ହଉ, ଏବେ ବିଜେପି ସରକାର ଆସିବା ପରେ ପରେ ଗୋଟେ ଗୋଟେ କରି ଗୁମର ଧୀରେ ଧୀରେ ଖୋଲୁଛି। ସେଥିରୁ ଗୋଟିଏ ଉଦାହରଣ ହେଉଛି ଆଜିର ଏହି ଭିଡ଼ିଓ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଧରି ନିଅନ୍ତୁ, ପ୍ରକଳ୍ପଟି ହେଲା ସେକ୍ରେଟେରିଏଟ୍ରେ ଛୋଟିଆ ଛୋଟିଆ ମରାମତି ସାଙ୍ଗକୁ ରଙ୍ଗ ମରା ହେବ। ଟେଣ୍ଡର ଡକା ହେଲା। ତିନି ଜଣ କଣ୍ଟ୍ରାକ୍ଟର ଅଲଗା ଅଲଗା ଏଷ୍ଟିମେଟ୍ ଦେଲେ। ଓଡ଼ିଆ କଣ୍ଟ୍ରାକ୍ଟର କହିଲେ 20 ଲକ୍ଷରେ କରିଦେବେ। ଦିଲ୍ଲୀର ନ୍ୟାସନାଲ୍ ଲେବୁଲ୍ କଣ୍ଟ୍ରାକ୍ଟର ଜଣକ କହିଲେ 40 ଲକ୍ଷ ଲାଗିବ। ତାମିଲନାଡ଼ୁରୁ ଆସିଥିବା କଣ୍ଟ୍ରାକ୍ଟର କହିଲେ ପୁରା କୋଟିଏ ଲାଗିବ ଆଉ କାମ ବି ବଢ଼ିଆ ହେବ। ଆପଣମାନେ ଜାଣିଥିବେ, ପାଣ୍ଡିଆନ ସାର୍ ଭଲ କ୍ଲାସ୍ ନିଅନ୍ତି, ସବୁ ଗଠନମୂଳକ କାମରେ ମୁଣ୍ଡ ପୁରାନ୍ତି। ନିଜ ସିକ୍ରେଟ୍ ଚେମ୍ବରକୁ ଡାକିଲେ ତିନି କଣ୍ଟ୍ରାକ୍ଟରଙ୍କୁ। ପ୍ରଥମେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ପଚାରିଲେ, କହନ୍ତୁ, କାହିଁ 20 ଲକ୍ଷ ଲାଗିବ? ଓଡ଼ିଆ କଣ୍ଟ୍ରାକ୍ଟର ଜଣକ ଥଙ୍ଗେଇ ଥଙ୍ଗେଇ କହିଲେ, ମରାମତିରେ ଖର୍ଚ୍ଚ ହେବ 5 ଲକ୍ଷ, ରଙ୍ଗମରାରେ 10 ଲକ୍ଷ, ଆଉ ମୋର ସାର୍ ପ୍ରଫିଟ୍ ରହିବ 5 ଲକ୍ଷ। ପାଣ୍ଡିଆନ ସାର୍ ଦିଲ୍ଲୀବାଲାଙ୍କୁ ପଚାରିଲେ, କହନ୍ତୁ, 40 ଲକ୍ଷ କ'ଣ ପାଇଁ? କଣ୍ଟ୍ରାକ୍ଟର କହିଲେ, ମରାମତିରେ 10 ଲକ୍ଷ, ରଙ୍ଗମରାରେ 20 ଲକ୍ଷ, ଆଉ ମୋର ପ୍ରଫିଟ୍ 10 ଲକ୍ଷ। ତହୁଁ ତାମିଲନାଡ଼ୁରୁ ଆସି ଗେଷ୍ଟ ହାଉସ୍ରେ ରହିଥିବା କଣ୍ଟ୍ରାକ୍ଟରଙ୍କୁ ପଚରାଗଲା, କ'ଣ ପାଇଁ କୋଟିଏ ଲାଗିବ କୁହନ୍ତୁ? କଣ୍ଟ୍ରାକ୍ଟର ଫଟାଫଟ କହିଲେ, 40 ଲକ୍ଷ ଆପଣଙ୍କ ପାଇଁ, 40 ଲକ୍ଷ ମୋର ପ୍ରଫିଟ୍, ଆଉ 20 ଲକ୍ଷ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଦେଇଦେଲେ ସେ ଆରାମରେ କାମଟା କମ୍ପ୍ଲିଟ୍ କରିଦେବେ। ହଁ, ଶେଷରେ ଜଣାପଡ଼ିଲା ତାମିଲନାଡ଼ୁ କଣ୍ଟ୍ରାକ୍ଟର ହିଁ କାମଟା ପାଇଛନ୍ତି। ରହିଲା କି, ନମସ୍କାର।